ବୋଉ, ବାରିଆଡ଼େ କ'ଣ କରୁଛୁ? ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Anjali lifestyle. Friend ମାନେ, ଏବେ ତ ଆସନ୍ତୁ ଦେଖିବା ବୋଉ ମୋର ବାରିଆଡ଼େ କ'ଣ କରୁଛି। ଏଉଠୁ ମାଟି ନେଇକି ଛାତ ଉପରେ ପକେଇବୁ। ବାପା ବାପା। ରାମ, ରାମ, ରାମ ଜମା ବି ତିନି ତାଲା ଉପରକୁ ଆସିନି, ଫାର୍ଷ୍ଟ ଟାଇମ୍ ପାଇଁକି ଆସିଛି। ବାବା, ଦେଖ ଦେଖ, ଆଇର ଛୋଟ ବଗିଚା ଦେଖିଲୁଣି, ପରିବା ବଗିଚା। ଦେଇଛୁ। ନୀଳ ଆକାଶ ତଳେ ମୁଁ ଉଡ଼ିଲା ବେଳେ। କିଏ ଆସୁଛି ବୋଉ? କାହିଁ ବଡ଼ ପୁଅ? ଆରେ ଜୀବନ, ତୁ ପାଠ ମାନେ ବହି ବସା ନେଇକି ଏକାଥରେ ଏଇଠି ଆସିଛୁ କଣ?
ଚାଲ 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 ଚାଲ।
ବୋଉ ମାଟି ନେଇକି ଛାତ ଉପରେ ପକାଇଲା ଭିତରେ ଆସନ୍ତୁ ଆମେ ଏବେ ଦେଖିନେବା ମୋ ବୋଉ କ'ଣ କ'ଣ ଗଛ ଲଗେଇଛି ବାରିପଟେ। ଇଏ ହେଉଛି ଆମର ଆମ୍ବ, ଯେଉଁକୁ ଆମ୍ବ ଅଦା କହନ୍ତି, କଷି ଆମ୍ବ ଅଦା ଗଛ। ଆଉ ଏ ବାଡ଼ିରେ ମଧ୍ୟ ଅଲଗା ପ୍ରକାରର ବି ଗଛ ଅଛି, ଯାହାକୁ କି ଅନ୍ନପୂର୍ଣ୍ଣା ଗଛ ଆଉ ଡାଳିମ୍ବ ଗଛ ବି ଅଛି, ବଟ୍ ଡାଳିମ୍ବ ହେଇନି। ଇଏ ହେଉଛି ଅନ୍ନପୂର୍ଣ୍ଣା ଗଛ, ଲେମ୍ବୁ ଗଛ ଆଉ ଟଗର, ମନ୍ଦାର, ଏମିତି ତ କଢ଼ ଗଛ ତ ଅନେକ ଅଛି। ତାପରେ ଇଏ ହେଉଛି ଆମର ଲେମ୍ବୁ ଗଛ, ଆମ୍ବ ଗଛ ଆଉ କୋଳି ଗଛ ମଧ୍ୟ, ନରକୋଳି ଆଉ ବରକୋଳି ଦୁଇଟା ପ୍ରକାରର ଗଛ ଅଛି। ଆଉ ଜାମୁକୋଳି ଗଛ ମଧ୍ୟ ଅଛି। ଆଉ ଇଏ ହେଉଛି ଆମର ସପୁରୀ ଗଛ। ସପୁରୀ ଗଛ ଆଉ ଦୁଇଟା ବୋଉ କେଉଁଠି ଥିଲା ପରା। ଇଏ ହେଉଛି ଛୋଟ ଛୋଟ ଶାଗ, ଯାହାକି କି ଏପର୍ଯ୍ୟନ୍ତ ବି ଉଠିନି, ବଟ୍ ଶାଗ ଏଠି ପକା ହେଇଛି। ଏଇ ଦୁଇଟା ହେଉଛି ସପୁରୀ ଗଛ। ତାପରେ ସଜନା ଶାଗ ଯେଉଁ ହୁଏ, ସଜନା ଛୁଇଁ, ସେ ଗଛ। ଆଉ ଏମିତି ସବୁ ଗଛ ଅଛି। ମୋ ବୋଉ ଟିକେ ଟିକେ ବାଡ଼ି ହେଲେ ବି ଲଗେଇ ଦେଇଛି ଗଛ କେତେଟା, ଯାହାକି କି ଆମର ବହୁତ ଉପକାରରେ ଆସୁଛି। ଇଏ ହେଉଛି ଆମ୍ବ ଗଛ। ଏଇ ଲଙ୍କା ଗଛ ମଧ୍ୟ ମୋ ବୋଉ ଲଗେଇଛି। ଆରେ ବାବରେ, ପିଜୁଳି ଗଛ, କଦଳୀ ଗଛ, ଅମୃତଭଣ୍ଡା, ବାଦାଜୀ ଲେମ୍ବୁ ଗଛ, ଏମିତି ସବୁ ଗଛ ଆମ ବାଡ଼ିରେ ଅଛି।
ଆଉ ନଈ ତ ପାଖରେ ଆମ ଘର, ଆପଣମାନେ ଦେଖିପାରୁଥିବେ ଆଉ।